ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ଯୁବକ ସଙ୍ଘ ସଦାଶିବପୁର ଶାସନ ପକ୍ଷରୁ କାଉଡ଼ି ଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ସଦାଶିବପୁର ଶାସନ ଗ୍ରାମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ଯୁବକ ସଂଘ ପକ୍ଷରୁ ଚଳିତ ଶ୍ରାବଣ ମାସର ତୃତୀୟ ସୋମବାର ଦିନ ବୋଲବମ୍ କାଉଡ଼ି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଯୁବଗୋଷ୍ଠୀର ସଦସ୍ୟମାନେ ରବିବାର ସନ୍ଧ୍ୟାରେ ଗ୍ରାମରୁ ବାହାରି ଆସିକା ସହରସ୍ଥିତ ପବିତ୍ର ଋଷିକୁଲ୍ୟା ଏବଂ ବଡ଼ ନଦୀର ସଙ୍ଗମ ସ୍ଥଳ ଉତ୍ତର ବାଙ୍କଠାରେ ଭଗବାନ ଶିବଙ୍କର ବାଲୁକା ସ୍ଥାପନ କରି ପୂଜାର୍ଚ୍ଚନା ସାରି ସେଠାରୁ ଜଳ ଉଠାଇ କାଉଡ଼ି ଭାର ଆଣି ସୋମବାର ସକାଳେ ଗ୍ରାମର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାପ୍ରଭୁଙ୍କୁ ଜଳାଭିଷେକ କରିଥିଲେ ଏବଂ ନୀଳକଣ୍ଠେଶ୍ୱରଙ୍କ ପୀଠରେ ପ୍ରସାଦ ସେବନ କରିଥିଲେ। ଏହି କାଉଡ଼ି ଯାତ୍ରାରେ ଗ୍ରାମର 16 ଜଣ ଯୁବକ ଅଂଶଗ୍ରହଣ କରିଥିଲେ। ବୁଗୁଡ଼ାରୁ ଆଶିଷ କୁମାର ଖାଡ଼ଗାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।